ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଜି ବାରବାଟୀ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଯେଉଁ ଟିକେଟ୍ ଗୁଡ଼ିକ କାଟି ସାରିଛନ୍ତି, ସେ ଟିକେଟ୍ ଗୁଡ଼ିକ କେଉଁ ଗେଟ୍ରେ ପଶିବେ, କେଉଁଠି ଏଣ୍ଟ୍ରି କରିବେ, ଡିଟେଲ୍ସ ଆଲୋଚନା କରିବା। ଆଉ ଏବେ ଆମେ ପାଭିଲିୟମ ଉପରେ ଅଛୁ, ଯାଇକି ଅଲମ୍ପିକ୍ ଉପର ପୁରା ଥାର୍ଡ ଫ୍ଲୋର, ଯାଇକି ଟପ୍ ଫ୍ଲୋର ସେଇଠି ଅଛୁ। ଆଉ ଡିଟେଲ୍ସ ସେଇଠୁ ଦେଖେଇବାକୁ ଚାହିଁବି, ମୋ ସାଥୀ କହିବି। ପଡ଼ିଆ ଯେଉଁ ପିଚ୍ କାମ ଚାଲିଛି ବର୍ତ୍ତମାନ, ପିଚ୍ ଯେଉଁ ମିଡିଲ୍ ପିଚ୍ଟି ବର୍ତ୍ତମାନ ଚାଲିଛି କାମ, ସାଇଡ୍ ପିଚ୍ ବି ହେଇସାରିଛି, ବାଉଣ୍ଡ୍ରି ବି ଲାଇନ୍ ବି ବର୍ତ୍ତମାନ ସରିଛି, ଯାହାକି ଛକା ଚୌକା ପାଇଁ। ତ ଦେଖିପାରୁଥିବେ ଭିଆଇପି ରୁମ୍, ବର୍ତ୍ତମାନ ଭାଇମାନେ ବି ବ୍ୟାନରିଂ କାମ ଚଲେଇଛନ୍ତି, ଯୋଉଟାକି ପୋଷ୍ଟର ସେସବୁ କାମ ଚାଲିଛି। ଆଉ ବାରବାଟୀର ଦୃଶ୍ୟ ଦେଖେଇବାକୁ ଚାହିଁବି, ମାନେ ଥିଲା ଆଗରୁ କୋଉ ଦୃଶ୍ୟ, ଏବେ ବର୍ତ୍ତମାନ କୋଉ ଦୃଶ୍ୟ ଅଛି। ବର୍ତ୍ତମାନ ଟିକେଟ ଲାଗି, ମାନେ ଟିକେଟର ନମ୍ବର ଅନୁସାରେ ସବୁ ଲାଗି ସାରିଛି। ଦେଖିପାରୁଥିବେ ରେଡ୍ ଚେୟାର, ଯୋଉଟାକି ପାଭିଲିୟମ 1 ନମ୍ବର, ମାନେ 2 ନମ୍ବର ଗେଟ୍ର ଯୋଉ ପାଭିଲିୟମ ରହିଛି, ସେ ପାଭିଲିୟମଟି ପୁରା ଫିଲ୍ଡ ପାଖରେ ରହିବ। ଆଉ ଏ ରହିବ 6 ନମ୍ବର, ଆଉ ରହିବ 7 ନମ୍ବର ଗ୍ୟାଲେରୀ। ତ ପାଭିଲିୟମର ଉପରଟା, ମାନେ 2 ନମ୍ବରଟା ଉପର ଯୋଉ ରହିଲା ଏଇଠି ରହିବ ଆପଣମାନଙ୍କର। ଆଉ ରହିଲା ସେଇଠି ରହିଲା ସେ ପାଭିଲିୟମ ସେ 2 ନମ୍ବର, ତାପରେ ରହିବ 5 ନମ୍ବର, ଆଉ ରହିବ ଏପଟ ରହିବ 1 ନମ୍ବର ଆଉ 3 ନମ୍ବର। ଦେଖିପାରୁଥିବେ ପୁରା ନମ୍ବର ସବୁ କିଛି ହେଇସାରିଛି। ଏଇଟା ହଉଛି 1 ନମ୍ବର, ଆଉ ହଉଛି 3 ନମ୍ବର। ଏ ମାନେ ରହିଲା ସିଟ୍ ଗୁଡ଼ିକ ନମ୍ବରିଂ ହେଇସାରିଛି, ବ୍ୟାନରିଂ କାମ ଯାଇକି ପୋଷ୍ଟର କାମ ବି ଚାଲିଛି। ଆଉ ପିଚ୍ କାମ ପୁରା ଦିନ ସାରା ମୁଁ ତ ସକାଳ ଭୋରୁ ଦେଖୁଛି ସେ ଫିଲ୍ଡ କାମରେ ଲାଗିଛନ୍ତି, ମାନେ ପିଚ୍ ବନେଇବାରେ। ଆଉ ରହିଲା ମାନେ ମାର୍ଜିଂ ପଏଣ୍ଟ ସବୁ ଯୋଉ ରହିଛି ବର୍ତ୍ତମାନ ରହିସାରିଛି। ଆଉ ଯୋଉ ବାଉଣ୍ଡ୍ରି ଲାଇନ୍, ସେ ବାଉଣ୍ଡ୍ରି ଲାଇନ୍ ବି ସରିଛି। ବାଉଣ୍ଡ୍ରି ପରେ ଯୋଉ ପୋଷ୍ଟର ଗୁଡ଼ିକ ଲାଗେ, ଯୋଉ ଇଲେକ୍ଟ୍ରିକ୍ ବୋର୍ଡ ଗୁଡ଼ିକ, ସେ ବୋର୍ଡ ପାଇଁ ସବୁ ଲାଗିଛି, କାମ ଚାଲିଛି। ଆଉ ଦେଖିପାରୁଥିବେ, ମୁଁ ଜୁମ୍ କରିକି ବି ଦେଖେଇବାକୁ ଚାହିଁବି ଯୋଉ ପିଚ୍ଟି କାମ। ଆଉ ପିଚ୍ ମଧ୍ୟ ଆମେ ଯିବା ମଝିରେ ଯାଇକି ଦେଖେଇବା ପିଚ୍ରେ କ'ଣ ଚାଲିଛି କାମ। ଦେଖିପାରୁଥିବେ ପିଚ୍ କାମ, ମାନେ ଏମିତି ସବୁ କାମ ଚାଲିଛି ବର୍ତ୍ତମାନ। ମାନେ ଏଣ୍ଟ୍ରି ବନ୍ଦ ହେଇଯିବ, ଆଜିଠାରୁ ବନ୍ଦ ହେଇଯିବ, କାହିଁକିନା ଆମର ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ। ଭାଇ ଭଉଣୀମାନେ, ଓଡ଼ିଶାବାସୀ ପୁରା ଦେଖିପାରୁଥିବେ, ମାନେ ଯୋଉ ପରିସ୍ଥିତି ବର୍ତ୍ତମାନ ବାରବାଟୀରେ ଥିଲା, ବର୍ତ୍ତମାନ ସିଚୁଏସନରେ କ'ଣ ଅଛି। ବ୍ୟାନର ଲାଗିସାରିଛି ଯୋଉଟାକି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ତ ଚେୟାର ବି ପ୍ରସ୍ତୁତି ସରିଛି, ମାନେ ଫିଲ୍ଡ କାମ ବି ଚାଲିଛି, ଦିନ ରାତି ତ ଏକ କରି କାମ କରୁଛନ୍ତି ଭାଇମାନେ। ବର୍ତ୍ତମାନ ଏଠି ମ୍ୟାଟ୍ କାମ ବି ଚାଲିଛି। ତ ଦିନ ରାତି ବର୍ତ୍ତମାନ ଏଇ ଯୋଉ ବ୍ଲାକ୍ ମାନେ ଫ୍ରଣ୍ଟ ଆଉ ବ୍ୟାକ୍ରେ ରୁହେ ବ୍ଲାକ୍ ସ୍କ୍ରିନ୍ଟି, ସିଏ ମଧ୍ୟ ଲାଗିସାରିଛି। ଏଇଭଳିଆ ପ୍ରସ୍ତୁତି ଚାଲିଛି। ଆଉ ଜୁମ୍ କରି ଦେଖେଇବାକୁ ଚାହିଁବି ଯୋଉ 3 ନମ୍ବର 4 ନମ୍ବର ଗ୍ୟାଲେରୀ, ସିଏ ବି ବ୍ୟାନରିଂ ହେଇସାରିଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଅପେକ୍ଷା ରହିଲା ଦର୍ଶକମାନଙ୍କର, ପ୍ଲେୟାର ମାନଙ୍କର। ତ ଏଇପଟ ସାଇଡ଼୍ ବ୍ୟାନରିଂ ହବନି, ଯାହାକି କାହିଁକି ନା ଯୋଉ ରହିଛି ୱାର୍ମ ଅପ୍ ମ୍ୟାଚ୍ଟି, ୱାର୍ମ ଅପ୍ ମ୍ୟାଚ୍ ପରେ ଏପଟ ସାଇଡ଼୍ ବ୍ୟାନରିଂ ହବ। ତ ସେତେବେଳେ ଖୋଲା ହବ ଓନ୍ଲି ଫର୍ 1 ନମ୍ବର ସିଟ୍। ତାପରେ ଆପଣମାନଙ୍କୁ ପାଇଁ ବ୍ୟାନରିଂ କାମ ସରିବ, ଆଉ ତାପରେ ରହିବ ଅପେକ୍ଷା ଫାଇନାଲ ମ୍ୟାଚ୍ ପାଇଁ। ଆଉ ଏଇଭଳି ସବୁ ପ୍ରସ୍ତୁତି ଚାଲିଛି। ଆଉ ତ ଦେଖିପାରୁଥିବେ କୋଉ ଭଳିଆ ପ୍ରସ୍ତୁତି ଚାଲିଛି, ଯୋଉ କି ଇଂରେଜମାନେ ରୁହନ୍ତି, ତ ଇଂରେଜ ଭାଇମାନେ ବି ଆସିଛନ୍ତି, ଦେଖିପାରୁଥିବେ। ତ ସେ କାମ କରିଚାଲିଛନ୍ତି ତାଙ୍କର। ଆଉ ଏଇଭଳିଆ ପ୍ରୋସେସ୍ ସବୁ ଚାଲିଛି, ମାନେ ସବୁ ମେସିନ୍ ଯାହା ଦରକାର ସବୁ କିଛି ଆସିଗଲାନି ବାରବାଟୀ ଭିତରକୁ। ତ 1 ନମ୍ବର ଗ୍ୟାଲେରୀ ପୁରା ଘ ଘା ଗ୍ୟାଲେରୀ, ଯୋଉଟାକି ଦର୍ଶକମାନେ ପୁରା ମଜା ନେଇପାରିବେ, ଭରପୁର ମଜା ନେବେ ଏଇସବୁ ଗ୍ୟାଲେରୀରୁ। ଆଉ ଯାହାକି ରହିଲା ଏସି ବକ୍ସ ଗୁଡ଼ିକ, ଯେଉଁ ଭିଆଇପି ଟିକେଟ୍ ଗୁଡ଼ିକ ଅଛି, ତ ଭିଆଇପି କହିବିନି, ଦର୍ଶକମାନେ ଯେଉଁ ଅଛନ୍ତି ସେମାନେ ଅଧିକ ଦାମ ଦେଇକି ନେଉଛନ୍ତି, ସେମାନେ ଦେଖିବେ। ଆଉ ରହିଲା ବାରବାଟୀର ମ୍ୟାଚ୍ ଦିନ ଅପେକ୍ଷା, ତାପରେ ଯାହା ରେଜଲ୍ଟ ଆସିବ ସେଇଟା ଓଡ଼ିଶାବାସୀ କିମ୍ବା ଇଣ୍ଡିଆର କ୍ରିକେଟ ଓ ଲଭର୍ସ ଅପେକ୍ଷାରେ ରହିଲେ। ଆଉ ଭାଇ, ଆପଣ କ'ଣ ବ୍ୟାନରିଂ କାମ କରୁଛନ୍ତି? ଭାଇ, ଆପଣ ବ୍ୟାନରିଂ କାମ କରୁଛନ୍ତି? ଆଉ କେତେ ଟାଇମ୍ ଲାଗିବ ଆପଣଙ୍କର ସରିବାକୁ? ଘଣ୍ଟାଟାରେ ସରିଯିବ। ଆଉ ଦେଖିପାରୁଥିବେ ସେ ଯେଉଁ ବ୍ୟାନରିଂ ସବୁ କରୁଛନ୍ତି, ବ୍ୟାନରିଂ ଦେଖେଇବାକୁ ଚାହିଁବି। ଏଇଭଳିଆ ବ୍ୟାନରିଂ ରହୁଛି, ଆଗକୁ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଭାଇ ଭଉଣୀମାନେ, ମାନେ ପ୍ରସ୍ତୁତି କେମିତି ଚାଲିଛି, ଯାହାକି ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଓଡ଼ିଆ ଇଂଲିଶରେ ପୁରା ଲେଖା ଚାଲିଛି। ଭାଇମାନେ ପୁରା ଜୋରଦାର କାମ କରୁଛନ୍ତି। ଆଉ ଭାଇ, କେତେ ଟାଇମ୍ ଖଣ୍ଡେ ଲାଗିବ ପୁରା ଫିଟିଂ? ତ ଦେଖିପାରୁଥିବେ ପୁରା ଡିଟେଲ୍ସ ମାନେ ସେ ଚଲେଇଛନ୍ତି କାମ ରାତି ଦିନ ଏକ କରିକି। ଆଉ।
ତ ବର୍ତ୍ତମାନ ଯିବା ଷ୍ଟାଡିୟମ ଭିତରକୁ, ଯୋଉକି ଗ୍ୟାଲେରୀ ରହିଛି 1 ନମ୍ବର। 1 ନମ୍ବର ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ପୁରା ଗ୍ରାସକୁ ମଧ୍ୟ ଯିବାକୁ ଚାହିଁବି ଆଉ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି ପଡ଼ିଆର ପରିସ୍ଥିତି, ମାନେ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି। କାମ ଗୁଡ଼ିକ ଘମାଘୋଟ ଚାଲିଛି, ଯାହାକି ଘ ଘା ଓଡ଼ିଶା ଦେଖିବ ବାରବାଟୀ ମ୍ୟାଚ୍ ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ। ତ ମ୍ୟାଚ୍ କାର୍ଯ୍ୟ ଗୁଡ଼ିକ ଚାଲିଛି। ତ ଭିତରକୁ ମଧ୍ୟ ଯିବି। ଦେଖିପାରୁଥିବେ ଟିକେଟ୍ ମାନେ ନମ୍ବରିଂ ସବୁ ହେଇସାରିଛି, ଏସବୁ ପ୍ରସ୍ତୁତି ଚାଲିଛି। ଆଉ ସବୁ ଘ ଘା ମାହୋଲ ପୁରା ଘ ଘା ରହିବ, ମାନେ ଖଚାଖଚ ଦର୍ଶକ ଯେଉଁ କୁହନ୍ତି ସେସବୁ ରହିବ। ଆଉ ଆପଣମାନଙ୍କର ପ୍ରିୟ ସହର କଟକ ସହରବାସୀକୁ ଏତିକି ଜଣାଇବି, କେଉଁ ଭାଇମାନେ ଯଦି ଅସୁବିଧା ହେଉଛନ୍ତି ଖେଳ ଦିନ ଆସିଲା ପରେ, ମାନେ ସମସ୍ତଙ୍କୁ ହେଲ୍ପ କରିବାକୁ କହିବି। ଆଉ ଆର ଆଗ ବ୍ଲକରେ ମୁଁ କହିଥିଲି, ଯାହାକି ଯେଉଁ ଟିକେଟ୍ କାଉଣ୍ଟର ପାଖରେ ମୁଁ ଜଣାଇଥିଲି, ଯଦି ପାଣି ଆବଶ୍ୟକ ହେଉଛି, ଉପର ଅଧିକାରୀମାନେ ଦେଖୁଛନ୍ତି ତ ପାଣିର ବନ୍ଦୋବସ୍ତ କରନ୍ତୁ। ତ ସେ ମଧ୍ୟ ହେଇଥିଲା, ମୋତେ ଖୁସି ଲାଗୁଛି ମୋ ବ୍ଲକ ପରେ ପରେ ପାଣି ଗୁଡ଼ିକ ଆଉ ଆସିଗଲା। ଦେଖିପାରୁଥିବେ ଯେଉଁ ରହିଛି ବର୍ତ୍ତମାନ ମାନେ ବ୍ରାଣ୍ଡ ଜିନିଷର ସେଇ ସବୁ ଲାଗି ସାରିଲାନି। ଏଇସବୁ ଦେଖିବାକୁ ଚାହିଁବି ଆଉ ପଡ଼ିଆ ଭିତରକୁ ଯାଇ ମଧ୍ୟ ଦେଖେଇବି। ଆଉ ହେତି ଭିତରକୁ ବି ଯିବିନି, ମାନେ ଯିବି ନେଇକି ଏବେ ମୁଁ ଅନ୍ୟ କାମରେ ଅଛି ତ ଯାଇପାରିବିନି। ତ ଏଇସବୁ ରହିବ ମାନେ ଫିଲ୍ଡର ଦୃଶ୍ୟ। ତ ଭାଇ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ପୁରା ଫିଲ୍ଡ ପୁରା ସ୍ମୁଥ, ଯେଉଁ ପଡ଼ିଆ ଏଠି ଆସିବାର ଅଛି, କାମ ଚାଲିଛି ଘମାଘୋଟ। ଏ ତ ପିଚ୍ ପାଖକୁ ଯାଇକି ମଧ୍ୟ ଦେଖିବାକୁ ଚାହିଁବି ଯେଉଁ ରହିବ ପଡ଼ିଆର ମାହୋଲ। ଅଛନ୍ତି ଦାଦା ମଧ୍ୟ, ମାନେ ଚିହ୍ନା ପରିଚୟ ଦାଦା। ତ ଇଏ ରହିବ ପ୍ରାକ୍ଟିସ୍, ଯାହାକି ୱାର୍ମ ଅପ୍ ପ୍ରାକ୍ଟିସ୍ ପଡ଼ିଆ, ଯେଉଁଟାକି ନେଟ୍ ପ୍ରାକ୍ଟିସ୍ କରିବେ, ଆସିକି ୱାର୍ମ ଅପ୍ କରିକି ଯିବେ। ଜାଣିପାରୁଥିବେ ମାନେ ପୁରା ମେସିନ୍ ଫେସିନ୍ ସବୁ ଲାଗିଛି। ଏଇଭଳିଆ ଦୃଶ୍ୟ ରହିବ। ଆଉ କାମ ଘମାଘୋଟ ଚାଲିଛି, ଟିକେ ବି କିଛି ମାନେ ଅପେକ୍ଷା ନାହିଁ, କାମ ପୁରା ଘମାଘୋଟ ଚାଲିଛି। ତ ଦେଖିପାରୁଥିବେ ବର୍ତ୍ତମାନ ବାରବାଟୀ ମାନେ ଗ୍ରାସ୍ ଯୋଉ ଅଛି ଫିଲ୍ଡର ବାଉଣ୍ଡ୍ରି, ସେଇ ବାଉଣ୍ଡ୍ରି ପାଖରେ ଭାଇଙ୍କ ସହିତ ମାନେ ମିଟ୍ ହେଲା। ଭାଇ ମାନେ ଡିଜେଲ ଯେତିକି ଆସୁଛି ବାରବାଟୀ ଭିତରକୁ ସେ ସପ୍ଲାଏ କରୁଛନ୍ତି, ତାଙ୍କ ବିଷୟରେ ଏବେ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ ଆଉ ଘର?
ପ୍ରସାଦ। ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଏରିଆ।
ଆଉ ବାରବାଟୀ ଭିତରେ କାମ କରୁଛନ୍ତି ଆଉ ବର୍ତ୍ତମାନ କରୁଛନ୍ତି?
ବହୁତ ଭଲ ଫିଲ୍ କରୁଛି। ଆଉ ଗେମ୍ ଭିତରେ ଯେତେ ସବୁ ଫ୍ରଣ୍ଟ ଲାଇନ୍ ଲାଗିଛି ଆଉ ସବୁ LED ଗୁଡ଼ା ସବୁ ଲାଗୁଛି, ତାଙ୍କର ସବୁ ଡିଜି ସେଟ୍ ମାନଙ୍କୁ ଡିଜେଲ ଆମେ ହିଁ ଡୋର୍ ଟୁ ଡୋର୍ ସପ୍ଲାଏ କରୁଛୁ।
ହଁ,
ପାଖାପାଖି ଆଜି ପାଖାପାଖି ଆମର 4000ରୁ 4000ରୁ 4500 ଲିଟର ଗଲାଣି।
କେତେ ଲିଟର ଖଣ୍ଡେ? 4000 ଗଲାନି ଗୋଟେ ଦିନରେ? ମାନେ ବର୍ତ୍ତମାନ
ହଁ, 2 ଦିନ ଗଲାଣି, 4000 7000 ଗଲାଣି। ଆଉ ଆମେ ପାଖାପାଖି ଆଶା ବି କରୁଛୁ,
ମାନେ ଆଭରେଜ କେତେ ରଖିଛନ୍ତି ବାରବାଟୀ ମ୍ୟାଚ୍ ସରିଲା ଭିତରେ? ଆପଣ କେତେ 10 କୁଇଣ୍ଟାଲ ଉପରେ ଦେଇ ସାରିଥିବେ ଡିଜେଲ?
ଆମେ ପାଖାପାଖି ଆଶା ରଖିଛୁ ଆଉ 10-12 ହଜାର ଭଳିଆ ଯିବା ହେଲା। ସବୁ ଯେହେତୁ ସବୁ ଡିଜି ଗୁଡ଼ା ସବୁ ଡିଜେଲ ଗୁଡ଼ା ସବୁ ଏଇ ଫୁଲ୍ ହେଉଛି, ଫୁଲ୍ ହେଇଗଲାଣି ଯେହେତୁ ଲାଇଟ୍ ଗୁଡ଼ା ଜଳିଲା ପରେ।
ହଁ, ତ ଜାଣିପାରୁଥିବେ ବାରବାଟୀରେ ବର୍ତ୍ତମାନ ଇନଭେଷ୍ଟ କେତେ କରୁଛି ଗଭର୍ଣ୍ଣମେଣ୍ଟ କିମ୍ବା ବିସିସିଆଇ କିମ୍ବା ଓଡ଼ିଶା ଅଲିମ୍ପିକ ଆସୋସିଏସନ।
ଓସିଏ।
ଆପଣମାନଙ୍କୁ ଏତିକି ମାନେ ୱେଟ୍ ରହିଲା କି ଦର୍ଶକମାନେ ଆସିକି ମଜା ନେବାର ଯୋଉ ଅଛି ସମୟଟି, ସେ ମଜାଟିକୁ ଯେମିତି ଭୁଲି ନ ଯାଆନ୍ତି, ଆପଣଙ୍କ ପାଇଁ ରହିଲା ୱେଟ୍। ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଅପେକ୍ଷା ରହିଲା ଫେବୃଆରୀ 9କୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।